ଦିଅର ବାବୁ ଆଳତି କରିବାକୁ ଆସିଲେ ଯେ ହେଲେ ଆଳତି ନ ପାଇ ଚାଲିଗଲେ। ଆଳତି ନ ପାଇ ଚାଲିଗଲେ କ'ଣ ଠିକ୍ କଥା?
ନାଇଁ ଅପା, ସେ ଆଶୀର୍ବାଦ ନେଇଛନ୍ତି।
କ'ଣ ହେଲା? ଆଶୀର୍ବାଦ ନେଇଛନ୍ତି? କାଇଁ, କେତେବେଳେ, କୋଉଠି, କେମିତି? ମାନେ ଦିଅର ବାବୁ କେତେବେଳେ ଆଶୀର୍ବାଦ ନେଲେ ଆମେ କି ଦେଖିପାରିଲୁନି?
ଅପା, ଏବେ ପା ଜ୍ୟୋତିଷ ମହାଶୟ କହିଲେ ଯେ ମୁଁ ହେଉଛି ତାଙ୍କର ଅର୍ଦ୍ଧାଙ୍ଗିନୀ। ସ୍ତ୍ରୀ ସ୍ୱାମୀର ଅର୍ଦ୍ଧ ଅଙ୍ଗ ହେଇଥାଏ, ମାନେ ନିଜ ସ୍ୱାମୀର ଅଧେ, ଅର୍ଥାତ୍ ମୁଁ ହେଉଛି ତାଙ୍କର ଗୋଟେ ଭାଗ। ଆଉ ମୁଁ ଯଦି ଆଳତି ଆଶୀର୍ବାଦ ପାଇଯାଇଛି, ତା ଅର୍ଥ ସେ ବି ପାଇଯାଇଛନ୍ତି।
କ'ଣ ହେଲା? ଏ ଦରିଦ୍ର ଝିଅ ମୋତେ ବି ପାଠ ପଢ଼ଉଛି, ମୁଁ ତ କିଛି ବୁଝିପାରୁନି।
ବାह ନୂଆ ବୋହୂ, ବାह, ମାନିଗଲି ତମକୁ। କ'ଣ ତମେ ତାତ୍ତ୍ୱିକ କଥା କହିଲ। ମୁଁ ଯେତେ ଚେଷ୍ଟା କରିଥିଲେ ବି ତମ ଭଳି ଗୋଟେ ବୋହୂ ମୁଁ ପାଇନଥାନ୍ତି ନା। ଅବଶ୍ୟ ତମେ ଯେଉଁ ତାତ୍ତ୍ୱିକ କଥା କହିଲ, ଏସବୁ ବୁଝିବା ପାଇଁ ସେମିତିକା ମୁଣ୍ଡ ଏଠି ନାହିଁ।
ସରିଲା, ଏଥର ଆମେ ପ୍ରାସାଦ ଭିତରକୁ ଯିବା। ତମର ଜ୍ଞାନ ଗାରିମା କଥା ବହୁତ ହେଇଗଲା, କ'ଣ କହୁଛ, ଯିବା?
ହୁଁ ହୁଁ, ଚାଲ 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 ପଦ୍ମା, ଚାଲ। ଭାରି ଭୋକ ବି ହେଲାଣି, ଆଜି ପୁଣି ନୂଆ ବୋହୂ ହାତରୁ ମିଠା ଖାଇବାର ଅଛି। ହଁ, ଚାଲ ଚାଲ।
ସାତ୍ୱିକ, ସତରେ ମୁଁ ଆଜି ବହୁତ ଖୁସି। ତୁ ମନ୍ଦିର ସ୍ଥାପନା ଜାଗାକୁ ଯାଇ ରାଧିକା ସାଙ୍ଗରେ ପୂଜା ଆଳତି କଲୁ ଆଉ ତୋର ଏଇ ନୂଆ ସମ୍ପର୍କକୁ ସମ୍ମାନ ଦେଲୁ।
ବଡ଼ମା, ତମେ ଭୁଲ ବୁଝୁଛ। ତମେ ଯଦି ଭାବୁଛ ଯେ ମୁଁ ରାଧିକାଙ୍କ ପାଇଁ ସେଠିକି ଯାଇଥିଲି, ତାହେଲେ ତମେ ଭୁଲ ଭାବୁଛ। ମୁଁ ରାଧିକାଙ୍କ ସହିତ କୌଣସି ସମ୍ପର୍କ ଯୋଡ଼ିନି। ଯେତେବେଳେ ସମ୍ପର୍କକୁ ସମ୍ମାନ ଦେବା କଥା ଉଠିଲା କେଉଁଠି? ବଡ଼ମା, ତମେ ମୁଣ୍ଡ ଭିତରେ ଭୁଲ ଭାବନା ଜମା ବି ରଖିବନି।
ମାନୁଛି ମୁଁ ତତେ ଜନ୍ମ ଦେଇନି, ହେଲେ ପଦ୍ମାଠୁ ମୁଁ ତତେ ବେଶୀ ବୁଝିଛି।
ବଡ଼ମା, କହିଲି ପରା, ମୋ ବାପାଙ୍କ ଲଙ୍କାକୁ ପ୍ରଥମ ଥର ପାଇଁ ଭଗବାନ ଆସିଛନ୍ତି, ସେଇଥିପାଇଁ ଟିକେ ଦର୍ଶନ କରିବାକୁ ତଳକୁ ଚାଲି ଯାଇଥିଲି। ଆଉ ତମେ ତ ଜାଣିଛ, ଏଇ ଘରେ ଗୋଟେ ଭଲ କାମ କରିବା ପାଇଁ ବହୁତ କମ୍ ସୁଯୋଗ ମିଳେ।
ମୁଁ ପ୍ରାର୍ଥନା କରିବି ଯେ ଏମିତି ଭଲ କାମ ତୁ ତୋ ଜୀବନରେ ବାରମ୍ବାର କର।
ତମେ ମୋତେ କ'ଣ କହିବାକୁ ଚାହୁଁଛ?
କିଛି ନାହିଁ, ତୁ ଯଦି ନିଜେ ଭାବିବୁ ତାହେଲେ ଠିକ୍ ବୁଝିଯିବୁ। ଶୁଣ, ସମସ୍ତେ ଖାଇବାକୁ ବସିଛନ୍ତି, ତୁ ବି ଆସିଯା।
ମୋତେ ଭୋକ ନାହିଁ ବଡ଼ ମା, ମୁଁ ଟିକେ ବାହାରକୁ ଯାଉଛି।
ଏ ଜବାବ ତୁ ତୋ ବାପାଙ୍କୁ ଦେବୁ। ସାତ୍ୱିକ, ମୁଁ ମୋ କଥା ଫେରେଇ ନେଉଛି। ତୁ ତୋ ବାପାଙ୍କ ଭଳିଆ ଆଦୌ ନୁହଁ।
ରାଧିକା, ତୋର ଆଜି ଆମ ଘରେ ପ୍ରଥମ ଦିନ, ତେଣୁ ବିଧି ଅନୁସାରେ ତତେ କିଛି ମିଠା ବନେଇବାକୁ ପଡ଼ିବ ଆଉ ଆମ ସବୁ ପରିବାର ଲୋକଙ୍କୁ ଖୁଆଇବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖିବୁ, ଏ କାମରେ ଯେମିତି କିଛି ଭୁଲ ନ ହୁଏ, ନହେଲେ ଏହାକୁ ମହା ଅଶୁଭ ବୋଲି ବିବେଚନା କରାଯିବ। ମନେ ରଖିଲୁ?
ଆଜ୍ଞା ମା, ଏ କଥା ମୋର ମନେ ରହିଲା। ଭଲ ମିଠା ତିଆରି କରି ସମସ୍ତଙ୍କୁ ଖୁଆଇବା ପାଇଁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି।
ଲୋପା, ଏମିତି ବଡ଼ ବଡ଼ ଆଖିରେ ଚାହିଁଛ କ'ଣ? ନୂଆ ବୋହୂକୁ ନେଇକି ରୋଷେଇ ଘରକୁ ଯାଅ। ସେ ରୋଷେଇ ଘର ବିଷୟରେ କିଛି ଜାଣିନାହାନ୍ତି, କୋଉଠି କ'ଣ ଜିନିଷ ଅଛି ତାହା ବି ସେ ଜାଣିନାହାନ୍ତି। ନେଇକି ଯାଅ ନୂଆ ବୋହୂକୁ ରୋଷେଇ ଘରକୁ।
ଆଜ୍ଞା ବାପା।
ସାତ୍ୱିକ, ତ କୁଆଡ଼େ ଯାଉଛୁ ମୁଁ ଜାଣିପାରିବି?
ମୋର ଆପଣଙ୍କୁ ଜବାବ ଦେବାଟା ଜରୁରୀ ନୁହେଁ।
ଲୋପା, ଥରକରେ ଶୁଭୁନି, କହିଲି ପରା ନୂଆ ବୋହୂକୁ ରୋଷେଇ ଘରକୁ ନେଇକି ଯାଅ। ଜରୁରୀ ନୁହଁ କ'ଣ? ଜରୁରୀ। ମୋର ପ୍ରତ୍ୟେକଟି କଥାର ତୁ ଉତ୍ତର ଦେବା ପାଇଁ ବାଧ୍ୟ। କାଲି ପରଠୁ ପ୍ରତ୍ୟେକଟି କଥାରେ ଜବାବ ଦେବା ପାଇଁ ତୁ ବାଧ୍ୟ, କାହିଁକି ନା ତୋ ବାହାଘର ପରର ଆଜି ପ୍ରଥମ ଦିନ। ନୂଆ ବୋହୂ ମିଠା ତିଆରି କରୁଛନ୍ତି, ସେ ମିଠା ଖାଇସାରିଲା ପରେ ଯାଇ ଯାଉ କଥା।
ଏସବୁ ଏକଦମ ଜୋର ଜବରଦସ୍ତି କଥା ମୁଁ ଦେଖୁଛି। ମୋ ବାହାଘର ପାଇଁ ଆପଣ ଜିଦ୍ ଧରିକି ବସିଥିଲେ। ମୋ ଲକ୍ଷେ ବାରଣ ସତ୍ତ୍ୱେ, ମୋ ଅନିଚ୍ଛା ସତ୍ତ୍ୱେ ବି ଆପଣ ମୋ ବାହାଘର କଲେ। ଶେଷରେ ଆପଣଙ୍କ କଥା ରହିଲା, ମୋ ବାହାଘର ବି ହେଲା। ଏତିକିରେ ଆପଣଙ୍କର ମନ ଶାନ୍ତି ହେଲାନି ଯେ ମୋ ଉପରେ ଏମିତି ପ୍ରତିବନ୍ଧକ ଲଗାଉଛନ୍ତି। ଆରେ ମୁଁ ବୁଝିପାରୁନି, ପ୍ରତ୍ୟେକଟି ବିଧିବିଧାନରେ ମୋର ରହିବାଟା କ'ଣଟା ଜରୁରୀ? ହଁ, ବିଧିବିଧାନ ଆଉ ବିଧିବିଧାନ।
ହଁ, ବିଧି ବିଧାନ। ବଳିୟାର ସିଂ ପ୍ରତ୍ୟେକଟି ବିଧି ବିଧାନ, ରୀତିନୀତି ଆଉ ପରମ୍ପରା ଉପରେ ଗୁରୁତ୍ୱ ଦିଏ। ଯେହେତୁ ତୋ ବାହାଘର କାଲି ହେଇଛି, ତୁ ବି ଏ ରୀତିନୀତି ବିଧିବିଧାନ ସବୁ ମାନିବା ପାଇଁ ବାଧ୍ୟ।
ଆଉ ହଁ, ତୋ ଚତୁର୍ଥୀ ନ ସରିବା ଯାଏଁ ତୁ ଏ ପ୍ରାସାଦରୁ ଗୋଟେ ପାଦ ବି ବାହାରକୁ ପକେଇ ପାରିବୁନି। ଏଇଟା ମୋ ଆଦେଶ।
କ'ଣ କହିଲେ? କ'ଣ କହିଲେ ଆପଣ? ଚତୁର୍ଥୀ? ଆପଣଙ୍କୁ ଲାଗୁଛି ଯେ ମୁଁ ଚତୁର୍ଥୀ?
ପଦ୍ମା, ଦେଖୁଛ ତ ମୋ ପୁଅର ପାଗଳାମିକୁ। ରୀତିନୀତି ବିଧିବିଧାନ ସେ କିଛି ବି ମାନିବା ପାଇଁ ପ୍ରସ୍ତୁତ ନୁହଁ।
ସାତ୍ୱିକ, ଏମିତି ପାଗଳଙ୍କ ଭଳିଆ ହସୁଛୁ କ'ଣ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବାପା ଯୋଉଟା କହିଲେ ତୁ ସେଟା ବୁଝିପାରୁଛୁ ନା ନାଇଁ?
ମୁଣ୍ଡ ଆପଣମାନଙ୍କର ଖରାପ ହେଇଛି, ମୋର ନୁହେଁ। ଯେଉଁମାନେ ଭାବିକି ବସିଛନ୍ତି ଯେ ମୋର ଚତୁର୍ଥୀ ରାତି, ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂ, ମୋ ବାହାଘରଟା ଆପଣଙ୍କ ହାତରେ ଥିଲା ବୋଲି ଆପଣ ମୋ ବାହାଘରଟା କରିଦେଲେ। ହେଲେ ଚତୁର୍ଥୀ ରାତିଟା ମୋ ହାତରେ ଅଛି। ଚତୁର୍ଥୀ ରାତି ହବ କି ନାହିଁ ସେ ନିଷ୍ପତ୍ତିଟା ମୁଁ ନେବି, ଆପଣ ନୁହେଁ। ମୁଁ ଯାହା କହୁଛି ଆପଣ କାନ ଖୋଲିକି ଶୁଣି ରଖନ୍ତୁ। ମୋ ଉପରେ ଏମିତି ଜୋର ଜବରଦସ୍ତି କରିବା ବନ୍ଦ କରନ୍ତୁ। ମୋ ଉପରେ ଏମିତି ଅଯଥା ଚାପ ପକେଇଲେ ପରିସ୍ଥିତି କିଛି ଭଲ ହେବନି। ଆପଣ ଯଦି ଏଇଟା ଜାରି ରଖିବେ ତାହେଲେ କ୍ଷତି ମୋର ନୁହେଁ, ଆପଣଙ୍କର ହେବ। ଆଉ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କେଉଁ କ୍ଷତି ବିଷୟରେ କହୁଛି।
କାହିଁକି କଥାକୁ ଆଗକୁ ବଢ଼ାଉଛ କହିଲ? ସେ ଯଦି କୁଆଡ଼େ ବାହାରକୁ ଯିବାକୁ ଚାହୁଁଛି ତାହେଲେ ତାକୁ ଯିବାକୁ ଦିଅ। ସବୁ କଥାରେ ଜୋର ଜବରଦସ୍ତି କରନି। ସେ ଯଦି ଚିଡ଼ିଯିବ ଆଉ ରାଧିକାକୁ ଦାୟିତ୍ୱ ବିଷୟରେ କହିଦେବ, ତାହେଲେ କ୍ଷତି ତ ତମର ହବ ନା।
ଏ ସାତ୍ୱିକ, ମୁଁ ତତେ କିଛି ବି ଜୋର ଜବରଦସ୍ତି କରୁନାହିଁ। ହଁ, ନୂଆ ବୋହୂ ମିଠା ବନେଇବାକୁ ଯାଇଛି, ଚାଖିବୁ ମିଠା, ତାପରେ ତୋର ଯୁଆଡ଼େ ଯିବା କଥା ଯା, ମୁଁ ଆଉ ତତେ ଅଟକେଇବିନି। ହଁ, ବୁଝିଲୁ? ହରି ଓମ୍, ହରି ଓମ୍।
ବାବାରେ, ଦେଖ, ମତେ ଯାହା ଯାହା ଜଣା ଥିଲା ମୁଁ ତତେ ସେସବୁ ଜଣେଇଦେଲି। ୟାଠୁ ଅଧିକା ମତେ ଆଉ କିଛି ବି ଜଣା ନାହିଁ। ଆଉ ଜାଣିଥିଲେ ବି ମୁଁ ତତେ କହିନଥାନ୍ତି, କାହିଁକି ନା ଏଠି ଠିଆ ହେଇ ହେଇ ମୁଁ ଥକିଗଲିଣି। ବାବାରେ। ହଉ, ମୁଁ ଏବେ ଆସୁଛି। ଆରେ ଆରେ, ମୁଁ କାହିଁକି ଯାଉଛି ଜାଣିଛୁ? କାହିଁକି ନା ମୁଁ ଯେଉଁ ଖାନଦାନରୁ ଆସିଛି, ସେ ଖାନଦାନରେ ସ୍ତ୍ରୀ ଲୋକମାନେ ରୋଷେଇ ଘରେ ବେଶୀ ସମୟ ଠିଆ ହୁଅନ୍ତିନି, କାହିଁକି ନା ଅଭ୍ୟାସ ନଥାଏ ତ। ଚାକର ପୂଜାରୀ ସବୁବେଳେ ମୋ ଚାରିପଟେ ଚକ୍କର କାଟୁଥିଲେ ପିଲାଦିନେ, ସେଥିପାଇଁ କାମ କରିବାର ଅଭ୍ୟାସ ନାହିଁ। କିନ୍ତୁ ମୁଁ ଜାଣିଛି ତୋର ତ ଏସବୁ ଅଭ୍ୟାସ ଥିବ, ଯେମିତି ଘର କାମ, ରୋଷେଇବାସ, କାହିଁକି ନା ତୋ ଘରେ ତ ଚାକର ପୂଜାରୀ ତୋ ଚାରିପଟେ ଚକ୍କର କାଟୁନଥିବେ ନା। ହଉ ତାହେଲେ, ହ୍ୟାପି କୁକିଂ, ମୁଁ ଗଲି।
ସତରେ କ'ଣ କେହି ମୋତେ ମୋ ନାଁ ଧରି ଡାକୁଛି ନା ଏଇଟା ମୋ ମନର ଭ୍ରମ? ମୋର କ'ଣ ହେଇଛି କେଜାଣି, ମୋ ମନର ଭ୍ରମ ପାଇଁ ମୁଁ ଗୁଡ଼ାଏ ସମୟ ନଷ୍ଟ କରିସାରିଲିଣି। ଆଗରୁ ବି ଥରେ ମୋତେ ଠିକ୍ ଏମିତି ଲାଗିଥିଲା, ଯେମିତି ମୋ ନାଁ ଧରି ମୋତେ କେହି ଡାକୁଛି, ଆଉ ସେଇ ଭୟରେ ମୁଁ ସିଧା ଯାଇ ୟାଙ୍କ ରୁମ୍ରେ ପହଞ୍ଚି ଯାଇଥିଲି। ଆଉ ସେଇଥିପାଇଁ ମୋତେ ମାଆଙ୍କଠୁ ଦୁନିଆ ଗାଳି ବି ଶୁଣିବାକୁ ପଡ଼ିଥିଲା। ଆଜି ପ୍ରଥମ ଥର ପାଇଁ ମୋତେ ଘରେ ସମସ୍ତଙ୍କ ପାଇଁ କିଛି ମିଠା ବନେଇ ଖୁଆଇବାର ଅଛି। ନା ବାବା ନା, ଆଜି ଆଉ କିଛି ଭୁଲ ହେଇପାରିବନି। ମୋତେ ଶୀଘ୍ର ଯାଇ କିଛି ବନେଇବାକୁ ହବ।
ଇଏ ତ ଗ୍ୟାସ୍ ଲିକ୍ର ବାସ୍ନା ହେଉଛି। ଆରେ, ଆମ କିଚେନରେ ବୋଧେ ଗ୍ୟାସ୍ ଲିକ୍ ହେଉଛି।
ଧେତ୍, ଏପଟେ ମୋର ଏତେ ଡେରି ହେଲାଣି, ସେଥିରେ ପୁଣି ଏ ଦିଆସିଲିଟା ବି ଜଳୁନି।
ପାଗଳ ନା କ'ଣ? ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ତମର? ତମର କ'ଣ ହିତାହିତ ଜ୍ଞାନ ରହୁନି? ତମେ କ'ଣ ଏତିକି ଜାଣିପାରୁନ ଯେ ଗ୍ୟାସଟା ଲିକ୍ ହେଉଛି? ମୁଁ ବାହାରେ ଥାଇକି ଜାଣିପାରିଲି, ହେଲେ ତମେ ଭିତରେ ଥାଇକି ଜାଣିପାରିଲନି। ସେଥିରେ ପୁଣି ଦିଆସିଲି ମାରୁଛ।
ଏ ମା, ସତ କଥା ତ। କାହାର ଡାକ ଶୁଣି ମୁଁ ଯେତେବେଳେ ରୋଷେଇ ଘରୁ ବାହାରକୁ ଯାଇଥିଲି, ସେତେବେଳେ ମୁଁ ଗ୍ୟାସଟା ଅନ୍ କରି ଯାଇଥିଲି। ସିଆଡ଼କୁ ମୋର ଧ୍ୟାନ ନଥିଲା।